ହଁ।
ଅଣ୍ଟା ଭାଙ୍ଗିଥିଲ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍ ମାନେ କିପରି ଅଛନ୍ତି? I Hope ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ଏମିତି ଭଲ ପାଇବା ଦେଉଥାନ୍ତୁ, ପ୍ରତ୍ୟେକ ଦିନ ମୋର ଭିଡ଼ିଓକୁ ଦେଖୁଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
କଣ କରୁଛନ୍ତି ଭାଉଜ? ଏଟା କଣ କରୁଛ, କାଟୁଛ ଏଟା?
ସାଲାଡ ହବ।
ହାଁ?
ସାଲାଡ।
କିନ୍ତୁ ଏ କେମିତି କାଟୁଛ?
ସାଲାଡ ହବନି ଠିକ?
ପିଆଜ କାକୁଡ଼ି କାଟି ଦେଇଛ।
ହୁଁ, ଖାଲି ଲେମ୍ବୁ, ବିଲାତି, ବିଟ ଲୁଣ, ଜିରା ଗୁଣ୍ଡ ସବୁ ପଡ଼ିବ।
ଆଜି କଣ କଣ ଆଇଟମ ହଉଛି?
ମାଛ ହେଇଛି, ଅଣ୍ଡା ହେଇଛି, ଦହି ତରକାରୀ ହେଇଛି।
ଦେଖିବା, ମୁଁ ଦେଖି ଆସେ।
ହେଇଛି।
ଖୁଡ଼ି, ଆଜି କଣ କଣ ହଉଛି?
ଆଜି ଅଣ୍ଡା ହେଇଛି।
ହଁ। ଆଉ କଣ?
ତରକାରୀ ହେଇଛି, ମାଛ ଭଜା ଚାଲିଛି।
ବୋଲୁ।
ଆଉ ବୋଉ ସାଲାଡ଼ ପାଇଁ କାଟୁଛନ୍ତି।
ଝିଅ ପାଇଁ ମାଛ।
ମାଛ। ଆମ ଝିଅ ଖାଇବେନି ଅଣ୍ଡା, ତାଙ୍କ ପାଇଁ ମାଛ।
କୁଆଡ଼େ ଯାଇଛି ଆମ ଗୁଗୁ?
ଶୋଇ ପଡ଼ିଛନ୍ତି କାନ୍ଦି କାନ୍ଦିକା।
ଗୁଗୁ ଶୋଇ ପଡିଛି। ଆଉ କିଏ ମାଇଲା ନା କଣ?
ଦିଦି ବାଡ଼େଇଲେ। କଳା ନାଇବେନି।
ଆଁ?
କଳା ପାଇଁ କଳା ଲଗେଇବେନି। ଦେଲେ ଯେତେବେଳେ କଳା ଲଗେଇବେ କାନ୍ଦିବେ।
ଆଉ କଣ ହେଇଛି ଆଜି? ମାଛ ସବୁ ଆଇଟମ ସରିଗଲାଣି, ଖାଲି ଏଇଟା ମାଛଟା ଭଜା ସଇନା ସଇଲା। ଆଚ୍ଛା।
ଖାଇବନି? ଗାଧୋଇ ସାରିଲଣି?
ନା, ମୁଁ ଗାଧେଇନି, ଯିବି ଗାଧେଇବା ପାଇଁ।
ଅଣ୍ଡାଟା ବାଜିଲାନି ନା କି?
ଚନ୍ଦନ।
ହଁ।
ତମ ଦାଦା ଏଇନା ଆସିବେ, ଏଇଠି ଡାକିବା ତାଙ୍କୁ, କହିବା ଖୁଡ଼ି ଡାକୁଛନ୍ତି, ବବୁଲୁକୁ ପଠେଇନି। ଏଇଟା ଚୁପିକି ତାଙ୍କ ପଛ ପଛ, ତମେ କେହି କିଛି କହିବନି।
ଦାଦା ଜାଣିଛନ୍ତି ନା?
ଏଇ, ଜାଣିନାହାନ୍ତି।
ଦାଦା ଜାଣିନାହାନ୍ତି।
ସେ ଏଇନା ଆସିବେ, ଆସିଲେ କହିବେ ବସ ଟିକେ ଖୁଡ଼ି।
ଏଇ ଷ୍ଟୁଲ ଉପରେ।
ଏଇ ବବୁଲୁ ଡାକିକି ଆଣିବ। ମୁଁ ଠିଆ ହେଇଛି।
ତମେ ଏଠି ଛିଡ଼ା ହେଇଥାଅ।
ହେଇ, ମୁଁ ଚେୟାର ବସି ପଡୁଛି।
ତମେ ଚେୟାରରେ ବସି ପଡୁନ।
କୋଉଠି? ହଁ। ଛାଡ଼ିବିନି। ଆଜି ମୁଁ ଛାଡ଼ିବିନି। ଆଜି ଏଟା ସମସ୍ତେ ମିଶିକି ଏମିତି ଯାତ୍ରା ଦରକାର ନା, ଛାଡ଼ିବିନି।
ଦେଖିଆ, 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 ଦେଖିଆ। ଛି।
ଆଜି ପୁରା ଯୁଦ୍ଧ ହବ ପିଙ୍କି ସହିତ।
ଅଣ୍ଡା ଦେଇଛ, ଅଣ୍ଡା ଦେଇଛ।
କିଏ କିଏ ସବୁ କରୁଛ?
ମୁଁ ଜାଣିନି, ମୁଁ ଜାଣିନି କିଛି।
ତୁ ଜାଣିନୁ?
ମୁଁ କିଛି ଜାଣିନି।
ମୁଁ ଆଇନା 10ଟା ଅଣ୍ଡା ଆଣିକି ଫିଙ୍ଗିବି।
ଯ, ଯ।
ଗାଧେଇବା ତ ପୁରା ସଫା ହେଇଛି।
ଛି।
ଆଜି ମୋ ସହିତ ଯେମିତି ପ୍ରାଙ୍କଟା ହେଇଛି, ମୁଁ ଟୋଟାଲ ଛାଡ଼ିବିନି। ମୁଁ ଅଣ୍ଡା, ପଚା ଅଣ୍ଡା ଆଜି।
ପଚା ଅଣ୍ଡା ଆଣିବ ନା ବାହାର କରିବ?
ଦାଦୁ, ପଚା ପଚା ଅଣ୍ଡା ଆଣିବ ନା ବାହାର କରିବ?
ଆସିବେ, ତାଙ୍କୁ ମାଣ୍ଡି ବସିବି କରିବି।
ले रे बाबा, उठा ले, मेरे को नहीं रे, इन दोनों को उठा ले।
ଅଣ୍ଡା ମାଗିଥିଲ। ଏଇ ରେ, ଦେଖାଯାଉ କିଏ ଜିତୁଛି। ଅଣ୍ଡା ମାଡ଼ ଖାଇଥା, ଅଣ୍ଡା ଦେଇଛି।
ଅଣ୍ଡା ମତେ ଆଜି ପୁରା କନ୍ଦେଇ ଦେଲେଣି, ମୁଁ ପୁରା
ପୁରା ପରିଷ୍କାର ହେଇ ଗାଧେଇଲାଣି।
ଦେଖ ମାନେ
ଦେଖିଆ ଦେଖିଆ, ଆଇଁଷା ବାସୁଛି କି?
ମୋର ତମ ସହିତ କିଛି କଥାବାର୍ତ୍ତା ନାହିଁ। ମୁଁ ଆଜି ପଚା ଅଣ୍ଡା ଗୋଟେ ଟ୍ରେ ଆଣିବି।
କଣ ଗୋଟେ ଛୁଆଟା ପିଚା ତଳେ ଅଣ୍ଡା ଆଡା ଦେଇ ଫଟଉଛୁ, କଣ କାରଣ?
ଆଜି ତୁ କାହିଁ ବ୍ୟସ୍ତ ହଉଛୁ?
ଜାଣିନି, ଅଜାଣତରେ ଫୋନ କରି କରି ଆସୁଛି, ତାକୁ ତୁ ଅଣ୍ଡା ଦେଇ
ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଗୋଟେ ଟ୍ରେ ଅଣ୍ଡା ଆଜି ଆଣିକି ଫିଙ୍ଗିବି।
ଆରେ ଟ୍ରେ।
ଗୋଟେ ଟ୍ରେ। ଜ୍ୟୋତି, ବୁଝିବୁ ବୋଲି ପଚା ଅଣ୍ଡା ମିଳିବ।
ନା, ନା। ଓହୋ, ତମ ପୁଅ ତ ଟୋଟାଲ ଗାଧଉନାହାନ୍ତି, ପରିଷ୍କାର ହଉନାହାନ୍ତି।
ନା, ମୋଠୁ ପରିଷ୍କାର ହେଇକି ଥିବି।
ମୁଁ ଏମିତିଆ ବୁଦ୍ଧି କରିଥିଲି, ଦିଥର ଗାଧେଇକି ପୁରା ଆଜି ପରିଷ୍କାର।
ଗାଧଉନି, ଗାଧେଇବାକୁ ଟିକେ କୁଣ୍ଠାବୋଧ, ସେ ଟିକେ ଝିଟି ପିଟି ଭଲ ମନ୍ଦ ଖାଏ।
ଆଉ
ଏଇ ବାବଦରେ ବେଶୀ
ଗାଧେଇ ତମ କୁଣ୍ଠା ହବ।
ପୁଅ ସପୋର୍ଟ ନେଇଯାଉଛ ଆଉ ବୋଉକୁ ଖାଲି କହିଦଉଛ।
ବୋଉକୁ କିଛି କହୁନି ନା, ଆଇଁଷ ଜିନିଷ।
ପୁଅ ଦେଖିଲା ବେଳକୁ ସୁଧୁ ପଚା
ଆରେ ଅଣ୍ଡାଟା ଗୋଟେ ଆମିଷ ଜିନିଷ ତ ପିଚା ତଳେ ଦେଲୁ, ସେ ଅଜାଣତରେ ବସି ପଡ଼ିଲା। କଣ ତାର ଅବସ୍ଥା ଏଟା? ଗୋଟେ ପେଣ୍ଟ ଫେଣ୍ଟ ସବୁ ନଷ୍ଟ ହେଇଗଲା। ତା ପିଚାରେ ଯଦି ଗଳି ଯାଇଥାନ୍ତା ଏଇନା। କଣ ଏଇନା କୋଉଠି ହେଇଗଲା?
ପିଚାରେ ଗଳି ଯାଇଥାନ୍ତା, ଆଉ ବାହାର ନଥାନ୍ତା।
ମୁଁ ଆଜି ଘୋଳା ଅଣ୍ଡା ନେଇ ଆସିବି ଗୋଟେ ଟ୍ରେ, ଗୋଟେ ଟ୍ରେ ଆଣିକି ଫିଙ୍ଗିବି, ଦେଖିବ କେମିତି।
ଆଜି କଣ ଗଳି ଯାଇଥିଲେ ପିଚାରେ, ଆଉ ବାହାର ନଥାନ୍ତା।
ମୁଁ ତ ଯୋଉ ଇଏ ଲୋକ, ଡରୁଆ ଲୋକ, ମୁଁ ଏଇନା ମୋର ବାହାର ଚୋର ହେଇଯାଇଥାନ୍ତା।
କଣ ପିଚାରେ ଗଳି ନା ହାତ ଚୋବେଇ ହେଇଯିବ? ଜଟି ହସି ହସି ବେଦ ଗୋଟେ ପିଚାରେ ଗଳିବନି ଆଉ ବାହାରିବନି।
ବିଚାରା ଗଳିଛି କି? ମେଡିକାଲ ଯିବା।
ସ୍କାନ କରିକିନା ଆସିବା।
ଆଉ ଯାହା ହେଲା ହେଲା, ଦିଅ ଖାଇବ। ସେ ଗାଧେଇକି ଆଇଲାଣି, ଦି କାଠ ତିନି କାଠ ଗାଧେଇକି ଆଇଲାଣି, ଖାଇବ।
ନା।
ଆଜି କଣ କରୁଛ କି ଭାଉଜ?
କରିକିନା ଆସିବା କଟକରୁ।
ଆଜି ଅଣ୍ଡା ତରକାରୀ, ମାଛ ଭଜା, ସାଲାଡ।
ଖାଇଦିଅ।
ଆମର ଦହି ତରକାରୀ।
ଖାଇଦିଅ। ଖାଇତେ ଦେଇଦିଅ। ତମ ପୁଅଙ୍କର ଆଉ ଟିକେ ୱେଟ ବଢିଗଲେ ଭଲ ଅଣ୍ଡାଟା ଫାଟିବ।
ହଁ, ଗୋଟେ ପାଇଲା ଅଣ୍ଡା ପାଇଲା ଆଉ ବିରିୟାନୀ ପାଇଲା।
ଦାଦା, କେତେଟା ଅଣ୍ଡା ଦେଲ ଦାଦୁ?
ନା, ମୁଁ ଦେଇଛି ଯେତେଟା ଅଣ୍ଡା, ମୁଁ କହିବିନି କି ଆଜି ଆଣିବି।
ବୋଉଙ୍କୁ ବୋଉ ମତେ ଟିକେ ଗାଳି ଦେଲେ ବୋଲି ତମ ମନ ପୁରା
ଏ ଏଲୋ ବାବା।
ପୁରା ପ୍ରେମ।
ମୁଁ ଆଗ ନା, ମୋ ମନ ପ୍ରେମ ହେଇନି। ମୁଁ ଅଣ୍ଡା ଗୋଟେ ଟ୍ରେ ଆଣିବି, ଘୋଳା ଅଣ୍ଡା, ମୁଁ ବୁଝି ସାରିଲିଣି। ଆଣି ଫିଙ୍ଗିଲା ପରେ ମୋ ମନ ଶାନ୍ତି ହବ।
ଘୋଳା ଅଣ୍ଡା କୋଉ ଦୋକାନୀ ବିକୁଛନ୍ତି?
ଅଛି ଅଛି, ମୁଁ ଅଛି ସେ ସେଣ୍ଟର ଦେଖିଛି।
ସେଟା ଦେଖିଛି।
ମୁଁ ଆଣେ।
କଣ ମାନେ ଅଣ୍ଡା ଦିଆ ସେଣ୍ଟର ଦେଖିଛ ନା ନାକି ସେଣ୍ଟର ଦେଖିଛ?
ନା, ଆଜି ଯିବା କଟକ, ସ୍କାନ କରିକିନା ଆସିବା। କଣ ବୋଉ କଣ କହିଲେଣି, କାଳେ ଗଳି ଗୁଳା ଯାଇଛି।
ଦାଦା, ଟିକେ ଦେଖଉନ ଗଳିଛି କି ନାହିଁ।
ମୁଁ ଦେଖେଇ ପାରିବିନି।
ଦେଖ, କାଳେ ପୁଣି ଗଳି ଯାଇଥିବ, ପୁଣି ରିକ୍ସ ଜାଣିଛ ନା, ଆଉ ବାହାରିବନି।
ନା, ବିଚାରା ଆଜି ପୁରା ପରିଷ୍କାର, ପୁରା କ୍ଲିନ ହେଇକି ଆସିଛନ୍ତି। ବାସୁଛନ୍ତି ନା ଦେଖିଆ। ହେସ୍, ପୁରା ସାବୁନ ଗୋଟେ ସାରି ଦେଇଛନ୍ତି।
ଅଣ୍ଡା ଫଣ୍ଡା ସିନ୍ ଟିକେ।
ରୁହ, ଖାଉଛ ଆଁ?
ଆଉ ଖାଇବେନି ଆଉ କଣ?
ପୁରା ରାଗିକି ପୁରା ନିଆଁ।
ରାଗିକି ଆଉ ଜୋରେ ଭୋକ ହେଲାଣି।
ନା, ଭୋକ ନୁହେଁ, ଅଣ୍ଡା କାହିଁ ଫଟେଇଲ, ସେଇ ରାଗଟା ଅଛି।
ଏଇ ଅଣ୍ଡାରୁ ମୁଁ ଆଜି ଗୋଟେ ଲୁଚେଇକି ରଖିଦେଇଥିନି, ଅଣ୍ଡା ଆଣିଥିଲେ। ଅଣ୍ଡା ଫଟେଇଲା ପରେ ଗୋଟା ଅଣ୍ଡା ଖାଉଛନ୍ତି।
ନା, ଅଣ୍ଡାଟା ଖାଇନେ ସିନା ପଛପଟ ଅଣ୍ଡାଟା ବାହାରିବ।
ବଢିଆ ଆଇଟମ।
ଅଣ୍ଡା ଖାଇନେ ପଛପଟ ଅଣ୍ଡାଟା ବାହାରିବ।
ଚନ୍ଦନ ମାଡ଼ ଖାଇଯିବ।
ଜାଣିନି ହେଲା।
ଚନ୍ଦନ ପାଖାପାଖି ବସିଛି, ମାଡ଼ ଖାଇଯିବ।
ଏଇଟା ସେଇ ଅଣ୍ଡା।
କେତେ ମାଛ ଆଣିବୁ?
ଏଇଟା ସେ ଲୁଣ ଦେଇ କରିଦେଇ ଖାଇବ।
କିଦେ ଗୁଡ଼ା କଣ କରୁଛ?
ଶୁଖୁଆ ଦିଟା ପୋଡ଼ିଆ, ଚିଙ୍ଗିଡ଼ି ଶୁଖୁଆ ବିଲାତି ଦଳିବା।
ହୁଁ ହୁଁ।
ରାତିରେ ମାଛ ହେଇଛି, ପୁଣି ଶୁଖୁଆ ଦିଟା ପୋଡ଼ ଦଳିକି ଖାଇବୁ। ଶୁଖୁଆ ଦିଟା ପୋଡୁଛି।
ଚିଙ୍ଗୁଡ଼ି ଶୁଖୁଆକୁ ବିଲାତି ଆଉ ଉଫ୍।
ଜମିବ। ଏଟା ଚୁଲ ପକେଇନେ ଖୋଲି ହବନି ନା।
ଏ ଛୋଟ ଛୋଟ ଜିନିଷ।
ତାକୁ ଏଇଠି କରିଦଉଛି।
ଚିଙ୍ଗୁଡ଼ି ଶୁଖୁଆର ଟେଷ୍ଟ ପୁରା ଅଲଗା।
ହଁ, ଚିଙ୍ଗିଡ଼ି ମାଛ ହେଲା, ଶୁଖୁଆ ହେଲା, ଟେଷ୍ଟ। ତୋ ଭାଇଙ୍କର ବା ଏଇ ଶୁଖୁଆ, ଚିଙ୍ଗିଡ଼ି ଶୁଖୁଆ ପସନ୍ଦ। ଆଉ ଯୋଉ ଶୁଖୁଆ ଏତେ ଖାଇବେନି, ଚିଙ୍ଗିଡ଼ି ଶୁଖୁଆ। ବୋଉ ଖାଇବେ, ସେ ଖାଇବେ।
ସେଟା କଣ ସେତେବେଳୁ ହେଇନି?
ହୁଁ, ଏଇବା ହେଇଗଲାଣି ନା, ଭଲ କି ନହେଲେ।
ଭାଇ ପା ଖାଇସାରିଲେଣି।
ଗାଳି ଖାଇବି ନା। ସିଏ ଯେତେ ଖାଇସାରନ୍ତୁ, ପୁଣି ଶୁଖୁଆଟା ଗନେ ଆଉ ଦିଟା ଭାତ କହିବେ ଦିଅ। ମୁଁ ବା ଅଳ୍ପ ହିଁ ନାଇଁ ପଡୁନି। କେତେ କି ଏଇଟା ଖୋଳ ବାହାରିଯିବ ଖାଲି ଏଇ ଶୁଖୁଆର।
ସେ ଅଳ୍ପ ହେଲେ ବି ବିଲାତି ସହିତ ଦଳି ଦବ।
ସେ ବାସନାରେ ତ ଭାତ ନେଇଯିବ ଆଉ ଠେଲିକି, ଅଳ୍ପ ହଉ ଠେଲିକି ଭାତ ନେଇଯିବ। ମୁଁ ଆଇଁଷ ଖାଉନି, ଖାଲି ଆଇଁଷର ବୋଳି ହେଇଯାଉଛି।
ଏ ବିଲାତି ବାସ୍ ବାହାରିଗଲା।
ଆଉ ଟିକେ ହବ।